ସାଧାରଣ ନିର୍ବାଚନକୁ ଆଉ ହାତ ଗଣତି କେତୋଟି ଦିନ ରହିଲା। ଏନେଇ ପ୍ରମୁଖ ଦଳ କୁହାଯାଉଥିବା ବିଜେଡି, ବିଜେପି ଓ କଂଗ୍ରେସ ସେମାନଙ୍କର ପ୍ରାର୍ଥୀମାନଙ୍କୁ ଏବେ ରଣକ୍ଷେତ୍ରକୁ ଓହ୍ଲାଇଛନ୍ତି। ତେବେ ଆଜି ଆମେ ଅଛୁ ଯାଜପୁର ଜିଲ୍ଲାର ଯିଏ ବର୍ତ୍ତମାନ ଯାଜପୁରର ସାଂସଦ ପ୍ରାର୍ଥୀ ବିଜେପିରୁ ପୁଣି ଥରେ ଟିକେଟ୍ ପାଇ ଓହ୍ଲାଇଛନ୍ତି, ସେ ହେଉଛନ୍ତି ଶ୍ରୀଯୁକ୍ତ ଅମୀୟକାନ୍ତ ମଲ୍ଲିକ। କ'ଣ ରହିଛି ତାଙ୍କର ବର୍ତ୍ତମାନ ଯେଉଁ ରଣକୌଶଳ? ସେ ଗତଥର ମଧ୍ୟ ବିଜେପିରୁ ପ୍ରାର୍ଥୀ ହେଇଥିଲେ, ଏଇ ସାଂସଦ ପ୍ରାର୍ଥୀ ହେଇଥିଲେ, ସାମାନ୍ୟ କିଛି ଭୋଟ ଅବଶ୍ୟ ତାଙ୍କୁ କମ୍ ମିଳିଥିଲା। ତେବେ ଦେଖାଯାଏ ଯେ ବର୍ତ୍ତମାନ ପୁଣି ଥରେ ଦଳ ତାଙ୍କ ଉପରେ ବିଶ୍ୱାସ କରିଛି ଏବଂ ତାଙ୍କୁ ବର୍ତ୍ତମାନ ରଣକ୍ଷେତ୍ରକୁ ଓହ୍ଲାଇଛି। କ'ଣ ରହିବ ତାଙ୍କର ବର୍ତ୍ତମାନ ଯେଉଁ ରଣକ୍ଷେତ୍ରରେ ଯେଉଁ ଯୁଦ୍ଧ ଶୈଳୀ କେମିତି ସେ ରଖିବେ, ଆଉ କେମିତି ସାଧାରଣ ଲୋକଙ୍କର ନିକଟତର ହେବେ, ଆଉ ସାଧାରଣ ଲୋକଙ୍କ ପାଇଁ କ'ଣ ବାର୍ତ୍ତା ରହିବ, ଆଉ ଲୋକେ କାହିଁକି ତାଙ୍କୁ ଭୋଟର ବିଶ୍ୱାସ କରିବେ, ସେ ନେଇ ସିଧାସିଧି ଭାବେ ଆମେ କଥା ହେବା ଶ୍ରୀଯୁକ୍ତ ମଲ୍ଲିକଙ୍କ ସହିତ। ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କୁ ପକେଟ୍ ନ୍ୟୁଜ୍କୁ ସ୍ୱାଗତ। ଆପଣ କହିବେ ଯେ କେମିତି ଆପଣଙ୍କୁ ଶେଷ ମୁହୂର୍ତ୍ତରେ ଦଳ ବିଶ୍ୱାସ କରି ପୁଣି ଆପଣଙ୍କୁ ଟିକେଟ୍ ଦେଇ ରଣକ୍ଷେତ୍ରକୁ ଓହ୍ଲାଇଲା, ଆପଣଙ୍କର ଭରସା ଥିଲା କି ନାହିଁ ଏବଂ ଏ ନେଇ କାହାକୁ ଆପଣ ଶ୍ରେୟ ଦେବେ?
ନାଇଁ, ମୁଁ ଶେଷ ମୁହୂର୍ତ୍ତରେ ଆପଣ ଯାହା କହୁଛନ୍ତି ତାହା ମଧ୍ୟ ସତ୍ୟ। ମୁଁ ଶ୍ରେୟ ଦେଉଛି ଭାରତୀୟ ଜନତା ପାର୍ଟିରେ ଯିଏ ଆମର ନେତାମାନେ ଅଛନ୍ତି, ସେ ଭାବିଲେ ମୋତେ ଏଠି ପ୍ରାର୍ଥୀ କରିବା ପାଇଁ ଲୋକସଭାରେ। ମୁଁ ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ବିଧାନସଭା ପାଇଁ ଆଗ୍ରହୀ ଥିଲି ପ୍ରାର୍ଥୀ ହେବା ପାଇଁ, କିନ୍ତୁ ଶେଷ ମୁହୂର୍ତ୍ତରେ ମୋତେ ପାର୍ଲାମେଣ୍ଟରେ ପ୍ରାର୍ଥୀ କରାଗଲା। ଏବଂ ମୁଁ ଯେତେବେଳେ ଜଣେ ଶୃଙ୍ଖଳିତ ସଦସ୍ୟ ଏବଂ ମୁଁ ଜଣେ ସେନାବାହିନୀରୁ ଆସିଥିବା ଲୋକ, ତେଣୁ ମୁଁ ନିଶ୍ଚିତ ଭାବରେ ମୁଁ ଶୃଙ୍ଖଳାକୁ ଅଧିକ ପ୍ରାଧାନ୍ୟ ଦିଏ ଏବଂ ମୁଁ ପାର୍ଲାମେଣ୍ଟରେ ଠିଆ ହେବା ପାଇଁ ତାଙ୍କର ପ୍ରସ୍ତାବକୁ ମୁଁ ଗ୍ରହଣ କଲି। ଏବଂ ମୋର ଆଶା, ଏଠି ଯେଉଁ ଆପଣ ଯେଉଁ ପ୍ରଶ୍ନ କଲେ କ'ଣ ଖସଡ଼ା ପ୍ରସ୍ତୁତ କରିଛନ୍ତି, କ'ଣ କେଉଁ ଟାଇପ୍ରେ, ନାଇଁ, ଅମୀୟ ମଲ୍ଲିକ କିଛି ଖସଡ଼ା ପ୍ରସ୍ତୁତ କରିନି। ସାଧାରଣ ଲୋକଟି ଅଲଗା, ସାଧାରଣ ଲୋକ ଏଠି ଖସଡ଼ା ପ୍ରସ୍ତୁତ କରିସାରିଛନ୍ତି। ଯାଜପୁର ଅଞ୍ଚଳର ଲୋକ ସେମାନେ କେମିତି ଭାରତୀୟ ଜନତା ପାର୍ଟିକୁ ଏଠି ବହୁ ମାତ୍ରାରେ ଅଧିକ ଭୋଟ ଦେଇ ଜିତେଇବେ, ସେମାନେ ଲୋକମାନେ ଖସଡ଼ା ପ୍ରସ୍ତୁତ କରୁଛନ୍ତି।
ତେବେ ଶ୍ରୀଯୁକ୍ତ ମଲ୍ଲିକ, ମୁଁ କହିବି ଯେ କି ଆଞ୍ଚଳିକ ଦଳ ବିଜେଡ଼ି ଯାହାର ଦବଦବା କିଛି ବର୍ଷ ଧରି ରହିଆସିଛି ଓଡ଼ିଶାରେ, ସେହିପରି ଆପଣଙ୍କର କଂଗ୍ରେସ ଯିଏକି ଜଣେ ଗୋଟେ ଜାତୀୟ ଦଳ, ସେ ବିଜେଡ଼ି ଶର୍ମିଷ୍ଠା ସେଠୀ ଆଉ କଂଗ୍ରେସ ମାନସ ଜେନାକୁ ଯେତେବେଳେ ଆପଣଙ୍କ ବିରୁଦ୍ଧରେ ରଣକ୍ଷେତ୍ରକୁ ଓହ୍ଲେଇଛି, ସେ ଦୁଇଟି ଆପଣଙ୍କ ସାମ୍ନାରେ ଦୁଇଟି ମାଇଲ ଖୁଣ୍ଟ ଭାବେ ଛିଡ଼ା ହେଇଛନ୍ତି। କେମିତି କ'ଣ ସେମାନଙ୍କୁ ଅତିକ୍ରମ କରିବେ ଆଉ ସେମାନଙ୍କୁ କ'ଣ କିପରି ଆପଣ ଅତିକ୍ରମ କରି ଯେ ଯାଜପୁର ସଂସଦୀୟ କ୍ଷେତ୍ରରେ ବିଜୟ ବାନା ଉଡ଼ାଇବେ?
ଭାରତୀୟ ଜନତା ପାର୍ଟି ଯାହାକୁ ପ୍ରାର୍ଥୀ କରିଛି, ମୁଁ ସାରା ଜିଲ୍ଲାରେ ଜଣେ ନୋନ୍ ଲୋକ, ମୋତେ ପ୍ରାୟ ଲୋକ ମୋତେ ଜାଣିଛନ୍ତି। ଏବଂ ବିଜୁ ଜନତା ଦଳ ଯାହାକୁ ପ୍ରାର୍ଥୀ କରିଛି, ହଠାତ୍ ଅଲଗା ଜଣେ ଅଲଗା କ୍ଷେତ୍ରରେ କାମ କରୁଥିବା ଜଣେ ମହିଳାଙ୍କୁ ଆଣିକି ଏଠି ପ୍ରାର୍ଥୀ କରିଛି। ଏବଂ କଂଗ୍ରେସ ଯାହାକୁ ପ୍ରାର୍ଥୀ କରିଛି, ସେ ମଧ୍ୟ ଗୋଟେ ଅଲଗା ସେକ୍ଟରରୁ ଆସି ହଠାତ୍ ପ୍ରାର୍ଥୀ କରିଛି, ଯେଉଁମାନଙ୍କର ସାମାଜିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ ମୁଁ ଭାବୁଛି ସେ ବେଶୀ ବିଶେଷ ଭାବରେ ତାଙ୍କର ସମୟ ଦେଇନାହାନ୍ତି। ତେଣୁ ନିଶ୍ଚିତ ଭାବରେ ସାଧାରଣ ଲୋକ ବିଚାର କରିବେ ୟାର ଉତ୍ତର କ'ଣ ହେବ 23 ତାରିଖ ଦିନ, ସରି, 29 ତାରିଖ ଦିନ ଭୋଟ ହେଉଛି, 29 ତାରିଖ ଦିନ ୟାର ଉତ୍ତର ଯାଜପୁରବାସୀ ଦେବେ। ମୁଁ ଆଶା କରୁଛି, ମୁଁ ଯାହା ପୂର୍ବରୁ ଯାହା କହୁଥିଲି, ଲୋକମାନେ ମନସ୍ଥ କରିସାରିଛନ୍ତି, ଲୋକମାନେ ସେ ତାଙ୍କର ନିୟମ କାନୁନ ସବୁ ଠିକ୍ କରିଛନ୍ତି, କେମିତି ଏଠି ଭାରତୀୟ ଜନତା ପାର୍ଟିକୁ ବହୁ ମାତ୍ରାରେ ଜିତେଇବେ ବିଧାନସଭାରେ ଏବଂ ପାର୍ଲାମେଣ୍ଟରେ।
ତେବେ ଶ୍ରୀଯୁକ୍ତ ମଲ୍ଲିକ, ଦେଖାଯାଇଥିଲା ଯେ ଯେତେବେଳେ ଶ୍ରୀମତୀ ବବିତା ମଲ୍ଲିକ ଆପଣଙ୍କ ଭାରତୀୟ ଜନତା ପାର୍ଟିରୁ ବିଧାନସଭା କ୍ଷେତ୍ରକୁ ଓହ୍ଲାଇ ବିଞ୍ଝାରପୁରରୁ ଟିକେଟ୍ ଆଣିଥିଲେ, ଆପଣଙ୍କ ଟିକେ ମନ ଊଣା ରହିଥିଲା, ଆଉ ଯାହା ପାଇଁ ଆପଣ ମାନେ ଯାହା ଦେଖାଯାଇଥିଲା ଯେ ଆପଣ ଯେମିତି ଇନ୍ଆକ୍ଟିଭ୍ ହେଇଯାଇଥିଲେ, ସେ ନେଇ କ'ଣ କହିବେ? ଆପଣଙ୍କର କ'ଣ ସେ ସମୟରେ ଥିଲା?
ନାଇଁ, ଆପଣଙ୍କ ଏଇ ଯେଉଁ ପ୍ରଶ୍ନ, ଇଏ ତ ଜଣେ ମାନେ ଇଏ ଗୋଟେ ସାମାଜିକ ପ୍ରଶ୍ନ। ରାଜନୀତିକ କ୍ଷେତ୍ରରେ ମୁଁ ଅବାସ୍ତବ କଥା କହିବାକୁ ଚାହେଁନା ମୋଟେ। ନିଶ୍ଚିତ ଭାବରେ ଆପଣ ଯେତେବେଳେ ଲୋକମାନେ ଚାହୁଁଥିଲେ, ବିଞ୍ଝାରପୁରର ଲୋକ ଚାହୁଁଥିଲେ ମୋତେ ବିଧାନସଭାରେ ପ୍ରାର୍ଥୀ କରିବା ପାଇଁ, ଯେତେବେଳେ ପ୍ରାର୍ଥୀ ନହେଲା ଟିକେ ମୋର ଊଣା ହେଇପାରେ। ଇଏ ରାଜନୀତି କ୍ଷେତ୍ରରେ ମୁଁ ଯେତେବେଳେ ମୁଁ କହିସାରିଛି ଆପଣଙ୍କୁ, ମୁଁ ଜଣେ ଶୃଙ୍ଖଳିତ ଲୋକ। ମୁଁ ଯେଉଁ ବିଭାଗରୁ ଆସିଛି, ସେ ଗୋଟେ ଶୃଙ୍ଖଳିତ ଡିପାର୍ଟମେଣ୍ଟରୁ ଆସିଛି। ଏଥିରେ ଏବେ କିଛି ନାହିଁ। ଏବେ ମୋ ସାଙ୍ଗରେ ବବିତା ମଲ୍ଲିକ ମିଶି କାମ କରୁଛନ୍ତି, ଅଲଗା ଟିକେ ବିଶ୍ୱ ମଲ୍ଲିକ କରୁଛନ୍ତି, ଅମର ନାୟକ ମିଶି କରୁଛନ୍ତି, ଟୁଟୁ ବଳ କରୁଛନ୍ତି, ବିଶ୍ୱଜିତ ନାୟକ କରୁଛନ୍ତି। ଆମେ ସବୁ ମିଶି ଗୋଟିଏ ଗ୍ରୁପ୍ ହେଇକି, ଗୋଟିଏ ଟିମ୍ ହେଇକି ଆମେ କାମ କରୁଛୁ। ଏଠି କିଛି ଦୁଃଖ ଟିକେ ହେଇପାରେ। ମୁଁ କହିବି ନା, ମୁଁ ମୋଟେ ଦୁଃଖ ନଥିଲା, ସେଇଟା ବି ଭୁଲ। ଦୁଃଖ ଥିଲେ ବି ସେଇଟା ସାଙ୍ଗେ ସାଙ୍ଗେ ମେଲ୍ଟ କରିଯାଏ। ଏଇଟା ତ ହେଉଛି ରାଜନୀତି।
ଦୁଃଖ ହେବ, ପୁଣି ମେଲ୍ଟ କରିବ, ମିଶିକି କାମ କରିବା। ଏଇଟା ତ ଗୋଟେ ମାନେ ସ୍ପୋର୍ଟସ୍ ସ୍ପିରିଟ୍ ଗୋଟେ ଏଇଟା। ଏଟାର କିଛି ଦୁଃଖ ହେବାର ନାହିଁ ବର୍ତ୍ତମାନ, କିଛି ନାହିଁ। ମୁଁ ବଡ଼ ଆନନ୍ଦର ସହିତ କାମ କରୁଛି।
ତେବେ ଶ୍ରୀଯୁକ୍ତ ମଲ୍ଲିକ, ଦେଖାଯାଇଛି ଯେ ପ୍ରାୟ ଗଣମାଧ୍ୟମରେ ଶିରୋମଣ୍ଡନ କରିଥାଏ ଯେ ବର୍ତ୍ତମାନ ଯାଜପୁର ଜିଲ୍ଲାରେ ଦୁର୍ନୀତି ଚରମ ସୀମାରେ ପହଞ୍ଚି। ଆପଣ ବ୍ଲକ ଯାଆନ୍ତୁ, ତହସିଲ ଯାଆନ୍ତୁ ବା ସାଧାରଣ ଗୋଟେ RI କାର୍ଯ୍ୟାଳୟ ଯାଆନ୍ତୁ, ସ୍କୁଲ ଯାଆନ୍ତୁ, କଲେଜ ଯାଆନ୍ତୁ, ଯେଉଁଠି ପିସି ଟିକେ ନଦେଲେ ଫାଇଲଟେ ଘୁଞ୍ଚେନି, ସେଠି ଅମୀୟ ମଲ୍ଲିକ ଯେତେବେଳେ ନିର୍ବାଚିତ ହୋଇ ଆସିବେ କ'ଣ କରିବେ?
ବିଲକୁଲ ଭଲ ପ୍ରଶ୍ନ ଆପଣ କହୁଛନ୍ତି, ବହୁତ ମାନେ ଏକଦମ ଠୋସ୍ ପ୍ରଶ୍ନ ପଚାରୁଛନ୍ତି। ମୁଁ ଗୋଟେ ବ୍ଲକରେ 5 ବର୍ଷ ପାଇଁ ଚେୟାରମ୍ୟାନ୍ ଥିଲି। ମୁଁ ଚ୍ୟାଲେଞ୍ଜ ଦେଇକି କହେ, ଯଦି ମୋର ଗୋଟିଏ ଗୋଟିଏ ଫଲ୍ସ କାମ କେହି ଧରେଇ ଦେଇଥାନ୍ତେ, ସେତେବେଳେ ମୁଁ ଚ୍ୟାଲେଞ୍ଜ କରି କହୁଥିଲି, ତାହେଲେ ମୁଁ ସେଇ ମୁହୂର୍ତ୍ତରେ ଲୋକଙ୍କ ପାଖରେ ନତମସ୍ତକ ହେଇକି ଇସ୍ତଫା ଦେଇଥାନ୍ତି। ସେମିତି ନାହିଁ। ଆଜି ସାରା ଯେକୌଣସି ଜାଗାକୁ ଯାଆନ୍ତୁ, ବିଜୁ ଜନତା ଦଳ ସରକାର ଅଛି, କ୍ଷମତାରେ ଅଛି। ଯେକୌଣସି ଫାଇଲ୍ ଗୋଟେ ଉଠେଇବେ ଆପଣ ବ୍ଲକରେ, ପଞ୍ଚାୟତରେ, ଯେଉଁଠି ଯେଉଁମାନେ ସେମାନେ ଦାୟିତ୍ୱରେ ଅଛନ୍ତି, ସବୁଠି ଦୁର୍ନୀତିର ବାସ୍ନା ବାହାରୁଛି। ତେଣୁ ମୋର କାମ ରହିବ ଦୁର୍ନୀତିକି ହଟାଇବା ପାଇଁ ଯାହା ଯାହା କରିବାକୁ ପଡ଼ିବ ମୁଁ କରିବାକୁ ମନସ୍ଥ କରିସାରିଛି।
ତେବେ ନିଶ୍ଚିନ୍ତ ଭାବେ ଆପଣ ଶୁଣୁଛନ୍ତି, ଶ୍ରୀଯୁକ୍ତ ମଲ୍ଲିକ କହୁଥିଲେ କି ବର୍ତ୍ତମାନ ସେ ଯଦି ସଂସଦୀୟ କ୍ଷେତ୍ରରୁ ଉତ୍ତୀର୍ଣ୍ଣ ହୋଇ, ଯାଜପୁର ସଂସଦୀୟ କ୍ଷେତ୍ରରୁ ଉତ୍ତୀର୍ଣ୍ଣ ହୋଇ ଲୋକମାନଙ୍କ ସେବା କରିବାକୁ ଆସନ୍ତି, ପ୍ରଥମତଃ ଏଇ ଯେଉଁ ପିସି ଆଉ ଦୁର୍ନୀତି ଉପରେ ସେ ଧ୍ୟାନ ଦେବେ। ତେବେ ଶ୍ରୀଯୁକ୍ତ ମଲ୍ଲିକ, କହିବି ଯେ ବର୍ତ୍ତମାନ ଆପଣ ସାତଟି ନିର୍ବାଚନ ମଣ୍ଡଳୀ ଯେ କି ଯାଜପୁର ଜିଲ୍ଲାରେ, ଆପଣ କ'ଣ ଦୃଢ଼ୋକ୍ତି ରହିଛି ଆପଣଙ୍କର, ଯେଉଁ ରହିଛନ୍ତି ଯେ ବିଧାୟକ ପ୍ରାର୍ଥୀମାନେ, ଆପଣ ମାନେ ସାଂସଦ ପ୍ରାର୍ଥୀ, କ'ଣ ରହିଛି, କେମିତି ଆପଣଙ୍କ ରେଜଲ୍ଟ ହେବ ବୋଲି ଭାବୁଛନ୍ତି?
ସବୁଠି ଅଭିଜ୍ଞ ପ୍ରାର୍ଥୀମାନେ ହେଇଛନ୍ତି। ମୋର ବିଶେଷ ରୋଲ୍ ଠୁ ସେମାନଙ୍କର ଅଧିକ ରୋଲ୍ ରହିବ ଏବଂ ସେମାନେ ମଧ୍ୟ କରୁଛନ୍ତି। ମୁଁ ସବୁଠି ବୁଲିକି ଦେଖୁଛି, ଯେତିକି ସମୟ ମୋତେ ବର୍ତ୍ତମାନ ପାଇଛି, ମୁଁ ଯେତିକି ବୁଲିକି ଦେଖୁଛି, ସବୁଠି ଭଲ ଗୋଟେ କମ୍ପିଟିସନ୍ର ଗୋଟେ ମାହୋଲ ଅଛି। ମୋର ବନ୍ଧୁମାନେ କହୁଛନ୍ତି, ଆପଣ ଏଠିକି ଆସନ୍ତୁ ନା, ଆମେ ସଫିସିଏଣ୍ଟ। ଏଇଟା ଗୋଟିଏ ଆମକୁ ଗୋଟେ ଜୋସ୍ ଦେଉଛି, ଗୋଟେ ଖୋରାକି ଦେଉଛି ଆମକୁ ନିର୍ବାଚନ ପ୍ରଚାର କରିବା ପାଇଁ। ଆଜି ଆମର ବନ୍ଧୁ ବିଶ୍ୱବାବୁ, ବନ୍ଧୁ ଅମର ବାବୁ ବଡ଼ଚଣାରୁ, ସେମାନେ ଆଜି ନୋମିନେସନ୍ କରୁଛନ୍ତି। ମୁଁ ଆପଣଙ୍କର ଏ ବାଇଟ୍ ପରେ ମୁଁ ଯିବି, ନୋମିନେସନ୍ରେ ସାମିଲ ହେବି। ସେଥିରେ ମୁଁ ଯେତିକି ଜାଣିଛି, ବହୁତ ଭଲ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟି ଆଣିଛି ଲୋକମାନଙ୍କ ପାଖକୁ ଏବଂ ସମସ୍ତଙ୍କର ଅଧିକ ଗ୍ରହଣୀୟ ଅନ୍ୟ ଦଳଠୁ ହେଉଛି। ଏବଂ ଆପଣ ଦେଖିବେ, ମୁଁ ମୋର ଦୃଢ଼ ସହିତ କହିବାକୁ ପଡ଼ୁଛି ଆପଣଙ୍କ ପାଖରେ ଇଏ ମାଧ୍ୟମରେ, ଆପଣଙ୍କର ଗଣମାଧ୍ୟମ ମାଧ୍ୟମରେ, ଆପଣ ଦେଖିବେ, ମୁଁ ଯାହା କହିଛି ଆଉ ଥରେ ଦୋହରାଉଛି, 7କୁ 7 ବିଧାନସଭା ଏବଂ ଲୋକସଭା ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଇଥିବ।
ତେବେ ନିଶ୍ଚିନ୍ତ ଭାବେ ଶୁଣୁଥିଲେ ଯେତି ଥିଲା, ଏ ହେଉଛି ଯେ ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ଅମୀୟକାନ୍ତ ମଲ୍ଲିକଙ୍କ ଖୋଲାଖୋଲି କଥା। ତାଙ୍କର ଦୃଢ଼ୋକ୍ତି ରହିଛି, ସାତଟି ନିର୍ବାଚନ ମଣ୍ଡଳୀରୁ ସାତଟି ବିଧାୟକ ଏବଂ ସାଂସଦ ଯାଜପୁରରୁ ଜିତିକି ଆସିବେ। ତେବେ ଆଗକୁ ନିର୍ବାଚନ ଏହାର କିଭଳି ଫଳାଫଳ ଦେଉଛି ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ମଳୟରଞ୍ଜନ ପରିଡ଼ାଙ୍କ ସହ ସମରେନ୍ଦ୍ର ପାଢ଼ୀ, ପକେଟ୍ ନ୍ୟୁଜ୍।